ରାଧାମୋହନ ସେଠୀ, ଲାଠି ସରପଞ୍ଚ।
ଆଜି ଯେଉଁ ଗାଡ଼ି ଅଟକ ରଖିବାର କାରଣ କ'ଣ?
ଆଜି ଗାଡ଼ି ଅଟକ ରଖିବାର ମୁଖ୍ୟ କାରଣ ହେଉଛି, ଏମାନଙ୍କୁ ଆମେ 2-3 ଥର ଯାଇକରି ଆଗରୁ ଲେଖା ସହିତ ବି କମିଶନର ସାର୍ଙ୍କୁ ଦେଖା କରିଥିଲୁ, ଆଉ ଆମର ଯାହା ବି ଅସୁବିଧା ହେଉଛି ସେଗୁଡ଼ା ବି ଜଣେଇଥିଲୁ। ଯେଉଁ ଆମର ରାସ୍ତାରେ ଆସିଲା ବେଳେ କେତେବେଳେ କୁକୁର, ମଲା କୁକୁର ରାସ୍ତାରେ ପଡ଼ୁଛି ତ କେତେବେଳେ ବ୍ୟାଗ୍ ଅଖା ଅଖା ମଇଳା ପଡ଼ୁଛି ରାସ୍ତା ସାରା। ଏଗୁଡ଼ା ସବୁ ପାଇଁ ଆମେ ବିଏମସି କମିଶନର ସାର୍ଙ୍କୁ ବି ରିକ୍ୱେଷ୍ଟ କରିଥିଲୁ ଯେ ଆମର ଏଇଠି ଏଥିପାଇଁ କିଛିଟା ସଫେଇ କର୍ମଚାରୀ ମଧ୍ୟ ପଠାନ୍ତୁ, ଯଦ୍ୱାରା କି ଆମର ଯେଉଁ ମେନ୍ ରୋଡ଼ରେ ଯେଉଁ ଗାଡ଼ି ଯାଉଛି ସବୁ ସେଗୁଡ଼ା ସବୁ ସଫା ବି କରିପାରିବେ, ଯାହା ବି କିଛି ମଇଳା ଆବର୍ଜନା ସବୁ ପଡ଼ୁଛି ସେଥିରେ। କିନ୍ତୁ ଆଜି ତ ସବୁ 12, 10 କି 12 ଗାଡ଼ି ହଉ, 10 କି 12।
କେତେ ଗାଡ଼ି ଅଟକ ରଖିଥିଲେ ଆଜି? ବିଏମସିର କେତେଟା ଆଉ ଯୋଉ ପ୍ରାଇଭେଟ କମ୍ପାନୀ ତାର କେତେଟା?
ବିଏମସିର ଗୋଟେ ଜଣ୍ଟା ଯିଏ ଯେଉଁ କଣ୍ଟ୍ରାକ୍ଟର ଯିଏ ଯେଉଁ ନେଇଛି, ସେ ଜଣ୍ଟା ପ୍ରାଇଭେଟ୍ ଗାଡ଼ି ତାର ଗୋଟେ ଥିଲା, ହାଇୱା ଗୋଟେ, ଆଉ ସବୁ ଟ୍ରାକ୍ଟର ସବୁ।
ଦାବି କ'ଣ ରଖିଥିଲେ?
ଆମର ଦାବି ଗୋଟେ ଜିନିଷ ଥିଲା ଯେ ସେଇଟା ହେଲା ଆମର ପ୍ରଥମ ଦାବି ଥିଲା ଗାର୍ବେଜରେ ଯାହା ନିୟମ ଅନୁସାରେ ରହିବା କଥା ତାହା ହେବ, କୌଣସି ପ୍ରକାର ଡାଲା ଲେଭେଲ ଠାରୁ କୌଣସି ଅଧିକ ଓଭରଲୋଡ଼େଡ଼ ନ ନେବା ପାଇଁ। ପ୍ରଥମ ହେଲା ଆମର ନେଟ୍ ପ୍ରୋସେସ୍, ମାନେ ନେଟ୍ ପୁରା ବାନ୍ଧି ନେବେ, ହେଲା କି ନେଟ୍ ପୁରା ନେଟ୍। ଆଉ ଯାହା ଯାହା ବି ମଇଳା ଯେଉଁ ସବୁ ଯେଉଁ ରାସ୍ତା ସାରା ପଡ଼ି ପଡ଼ି ଯାଉଛି କି ଯାହା ବି ହେଉଛି, ସେଗୁଡ଼ା ସବୁ ଆମର ବିଏମସି କମିଶନର ସାର୍ଙ୍କୁ ରିକ୍ୱେଷ୍ଟ ଯେ ସିଏ ଆମର ସଫେଇ କର୍ମଚାରୀ କିଛି ପଠେଇ ଆମର ଏ ଯେଉଁ ମେଇନ୍ ରୋଡ଼, ଯେଉଁ ରୋଡ଼ରେ ଆମର ବିଏମସିର ମଇଳା ଗାଡ଼ି ଗୁଡ଼ା ଯାଉଛି, ସେ ରୋଡ଼କୁ ଆମର କିଛି ସଫେଇ କର୍ମଚାରୀ ପଠେଇଲେ ସେଇଟା ପୁରା ରୋଡ଼ ପୁରା ସଫା ହେଇଥାନ୍ତା। ତୃତୀୟ ଗୋଟେ କିଛିଟା ରଖନ୍ତୁ। ଦେଖନ୍ତୁ, ଆମର ଏପଟେ ଆମର କୁସୁମୀରେ ରହିଲା ଆମର ଆଦର୍ଶ ସ୍କୁଲ। ଆମର ଏଇଠି ଆମର ବହୁତ ପୁରୁଣା ସ୍କୁଲ ଅଛି, ହାଇସ୍କୁଲ ଅଛି ଆମର ଉତ୍କଳ ବିଦ୍ୟାପୀଠ ହାଇସ୍କୁଲ। ଆମର ଉତ୍କଳ ବିଦ୍ୟାପୀଠ ହାଇସ୍କୁଲରେ 371 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଉ ସବୁ ଯିବା ଆସିବା କଲେ ଯେଉଁ ପ୍ରକାର ଦୁର୍ଗନ୍ଧ ହେଉଛି, ଯେଉଁ ପ୍ରକାର ଦୁର୍ଗନ୍ଧ ବାହାରୁଛି ସବୁ, ସେ କେଉଁ ପିଲା ବି ମାନେ ରାସ୍ତାରେ ଯିବା ଆସିବା ହୁଅନ୍ତୁ, ଆମେ ବି ରାସ୍ତାରେ ଗଲାବେଳେ ନାକ ଚିପି ଯିବାକୁ ପଡ଼ୁଛି, ହେଲା କି। ସେମାନଙ୍କୁ ସବୁ ଲିଖିତ ଆକାରରେ ରଖାଯାଇଛି, ଆଉ ସେମାନେ ଏଇସବୁ କଣ୍ଡିସନରେ ସବୁ ରାଜି ହେଇଛନ୍ତି। ଦେଖାଯାଉ କ'ଣ କରୁଛନ୍ତି। ଏଇ ଯଦି ଏଇ କଣ୍ଡିସନରେ ଯଦି ସେ ରାଜି ହେବେନି, ଆଗାମୀ ଦିନରେ ଆମେ ଆନ୍ଦୋଳନର ଆମର ଏଇ ଲାଠି ପଞ୍ଚାୟତବାସୀ ପ୍ଲସ୍ ଆମ ସରପଞ୍ଚ ସମିତି।
ପରିଚୟ? ଲାଠି ପଞ୍ଚାୟତ ସମିତି ସଭ୍ୟ ମୁଁ ଜଗନ୍ନାଥ ଭୂୟାଁ। ଗାଡ଼ି ଅଟକ ରଖିବା, ଫୁଲ୍ ଲୋଡ଼ ଆଣିବା ଯୋଗୁରୁ ଗାଁ ବାସିନ୍ଦାମାନେ ଆମକୁ କମ୍ପ୍ଲେନ୍ କଲେ। କମ୍ପ୍ଲେନ୍ କରିବା ଯୋଗୁଁ ଆମେ ଗାଡ଼ି ଆଗୁଳିଲୁ। ଆଗୁଳିଲା ପରେ ଅଫିସର ଆସିଛନ୍ତି। ଅଫିସର ଆସିକି କହୁଛନ୍ତି ଯେ ଆମେ ଏଥର ଭୁଲ ହେଲା, ତାପରେ ଆମେ ଡାଲା ଲେବୁଲ ନେଇ ଆମେ ଜାଲ ଘୋଡ଼େଇ ନେବୁ। ଏଇଟା ବର୍ଷେ ହେଲାନି। ଅଭିଯୋଗ 5-6 ଥର କଲୁନୁ, କିଛି ନେଉନାହାନ୍ତି। ହଁ କରୁଛନ୍ତି, ତାପରେ 4-5 ଦିନ ପଳେଇ ଯାଉଛନ୍ତି, ଆଉ ଥରେ ଯେମିତି ସେମିତି ସେ କାମ କରୁଛନ୍ତି। ଆଜି ଆମେ ରଖିଛୁ, ଗାଁ ଲୋକ ଯାହା ସଜେସନ୍ ନେବେ ତାହା କରିବୁ। ଆଉ
ଆଡ଼ଭୋକେଟ୍ ଅରୁଣ କୁମାର ସ୍ୱାଇଁ, ଲାଠି ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଅଟକ ରଖିଥିଲେ ଗାଡ଼ି, ତାର କିଛି ସଲ୍ୟୁସନ୍ ହେଲା କି?
ଲାଠି ବାସିନ୍ଦା ବୃନ୍ଦ ଏବଂ ସରପଞ୍ଚ, ସମିତି ସଭ୍ୟ ସମସ୍ତ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ଆନ୍ଦୋଳନ ହେବା ପାଇଁ ଯେଉଁ ଚେଷ୍ଟା ହେଇଥିଲା ଆଉ ଗାଡ଼ିକୁ ଯେଉଁ ରୋକାଯାଇଥିଲା, ଯାହାଦ୍ୱାରା କି ଅଳିଆ ଆବର୍ଜନା ସବୁ ପଡ଼ି ପଡ଼ି ଯାଉଥିଲା ଏବଂ ଗାଁ ଲୋକ ପୁରା ଅସୁସ୍ଥକର ପରିସ୍ଥିତିରେ ଯିବା ଆସିବା କରୁଥିଲେ। ଆଜି ଯାହାହେଲେ ମଧ୍ୟ କିଛିଟା ସମାଧାନ ହେଇଛି। ସରପଞ୍ଚ, ସମିତି ସଭ୍ୟ ଏମାନଙ୍କ ଦ୍ୱାରା ସେମାନେ ଲିଖିତ ହିସାବରେ ଦେଇଛନ୍ତି, ଯାହାଦ୍ୱାରା କି ସେମାନେ କୌଣସି ପ୍ରକାର ଅଳିଆ ଆବର୍ଜନା ପକାଇଲେ ସେମାନେ ଦାୟୀ ରହିବେ ଆଉ ସଙ୍ଗେ ସଙ୍ଗେ ସଫା କରିବେ ଏବଂ ମ୍ୟୁନିସିପାଲିଟି ତରଫରୁ କିଛି ସୁଇପର ବ୍ୟବସ୍ଥା କରିବେ ବୋଲି ତାଙ୍କେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ପରିଚୟଟା?
ମୁଁ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ସାନିଟାରୀ ଇନ୍ସପେକ୍ଟର ଅଛି, ଅଭୟ କ୍ଲିୟର ଇନଚାର୍ଜ ଅଛି।
ସାର୍, ଆଜି ଯେଉଁ ଲାଠିରେ ଯେଉଁ ଆପଣଙ୍କର ଯେଉଁ ବିଏମସି ଗାଡ଼ି ଯେଉଁ ଅଟକ ରଖିଛନ୍ତି, ତା ଉପରେ କ'ଣ କହିବେ ସାର୍?
ହଁ, ନାଇଁ, ନିଶ୍ଚିତ ଭାବରେ ଏଇଟା ଯେହେତୁ ଗୋଟେ ଭିଲେଜ୍ ଅଛି ଆଉ ନିୟର ଫ୍ୟୁଚରରେ ବିଏମସିର ପାର୍ଟ ହେବାକୁ ଯାଉଛି, ବଟ୍ ସେମିତି ନାହିଁ କି ଏଇଟା ଗୋଟେ ଭିଲେଜ୍ ଏରିଆ ଭିତରେ ଦେଇକି ଯେତେବେଳେ ଆମର ଗାଡ଼ି ଗୁଡ଼ାକ ପାସ୍ ହେଉଛି, ତ ଯେହେତୁ ଗାର୍ବେଜ୍ ଗାଡ଼ି, ତ ସେମାନଙ୍କର ଅଭିଯୋଗ ଥିଲା ଯେ ସେଇ ଗାର୍ବେଜ୍ ଗାଡ଼ି ଗୁଡ଼ାକ ତାଙ୍କର ଅଳିଆକୁ ସଠିକ୍ ଭାବରେ ନ ନେଇକି ଏପଟ ସେପଟ ପକାଇ ଦେଉଛନ୍ତି। ତେଣୁକରି ସେମାନେ ବିରକ୍ତ ହେଇକି ଗାଡ଼ିକୁ ଅଟକାଇ ଦେଇଥିଲେ ଆଜି।
ଆଜି ପଞ୍ଚାୟତରେ ବସି ଲେଖା ଲେଖି ହେଲା କ'ଣ ସାର୍?
ହଁ, ନାଇଁ, ମୁଁ ଯେହେତୁ ଭେହିକିଲ୍ ବିଷୟରେ ମୁଁ ବୁଝୁଛି ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର, ମୁଁ ତାଙ୍କର ମାନେ ବୁଝିଲି ଯେ ଆମର ଗାଡ଼ି ଗୁଡ଼ାକ ଡିସିପ୍ଲିନ୍ ୱେରେ ଯଦିଓ ପାସ୍ କରୁଛି, କିନ୍ତୁ କିଛି ଜାଗାରେ ସମସ୍ୟା ରହିଯାଉଛି। କିଛି ଜାଗାରେ ଯେଉଁ ବି ଡ୍ରାଇଭର କଭର୍ କରୁଛନ୍ତି, ର୍ୟାପ୍ କରୁଛନ୍ତି ଅଳିଆଟାକୁ, ସେମାନେ ପ୍ରପରଲି ର୍ୟାପ୍ କରୁନାହାନ୍ତି ବା ଗାଡ଼ିର କେଉଁ କେଉଁ ଜାଗାରେ ହୁକ୍ରେ ସେ ଯେଉଁଟା ଆମର ନେଟ୍କୁ ଫସେଇକି ଯିବା କଥା, ସେଇଟା କରୁନାହାନ୍ତି ବହୁତ ସମୟରେ। ତ ମୁଁ ତାଙ୍କୁ ଏସିଓର କଲି ଯେ ଇନ୍ ଫ୍ୟୁଚର୍ ଆମେ ଯେଉଁ ବି ଗାଡ଼ି ଏପଟେ ପାସ୍ କରିବେ, ସେମାନେ ସଠିକ୍ ଭାବରେ ପାସ୍ କରିବେ, ତାଙ୍କ ଭିଲେଜ୍ ଲେଭେଲରେ କୌଣସି ଗାର୍ବେଜକୁ ସ୍ପିଲ୍ ଓଭର୍ ହେବାକୁ ଦେବେନି।
ମୋର ନାମ ସଞ୍ଜୟ ସାହୁ। ମୁଁ ମହୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଭାବେ କାର୍ଯ୍ୟ କରୁଛି। ତ ଆମର ଏରିଆ ଦେଇ ଯେଉଁ ମାନେ ଏ ଯେଉଁ ମଇଳା ଆବର୍ଜନାର ଗାଡ଼ି ଗୁଡ଼ିଏ ଯାଉଛି, ଏଥିରେ ଓଭର ଲୋଡ଼୍ ଯାଉଛି, ଯଦ୍ୱାରା କି ଆମ ଲାଠି ପଞ୍ଚାୟତ ଦେଇ ଏବଂ ମହୁଡ଼ା ଦେଇ ଯେଉଁ ଗାଡ଼ି ଯାଉଛି, ସେଥିରେ ଏଗୁଡ଼ିକ ଆବର୍ଜନା ପଡ଼ିବା ଦ୍ୱାରା ବହୁତ ମାନେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ସବୁ ମାନେ ସେମାନଙ୍କର ଯେଉଁ ଲୋଡ଼୍ ଓଭରଲୋଡ଼ିଂରୁ ମାନେ ଅଖା ଆଖା ପଡ଼ିଯାଏ ଏବଂ କୁକୁର ଏଭଳି ଯେଉଁ ମଲା ଜୀବଜନ୍ତୁ ସେମାନେ ପଡ଼ିବା ଦ୍ୱାରା ମଧ୍ୟ ସ୍ମେଲ୍ ଅଧିକ ହୁଏ। ଲୋକମାନେ ସେ ସମୟରେ ବହୁତ ସ୍ମେଲ୍କୁ ସହ୍ୟ କରିପାରୁନାହାନ୍ତି, ବାନ୍ତି ମଧ୍ୟ ଅନ୍ୟମାନେ ହେଇଯାଏ। ତେଣୁ ଏଗୁଡ଼ିକ ବନ୍ଦ ବି ଆଜି ଯାହା ହେଉଛି, ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଲାଠିର ସରପଞ୍ଚ, ତା ସହିତ ସେ ଗ୍ରାମବାସୀ ଏବଂ ଆମର ସମିତି ସଭ୍ୟ ମିଳିତ ଆନୁକୂଲ୍ୟରେ ଗୋଟେ ଆନ୍ଦୋଳନ ପାଇଁ ଗୋଟେ ରେଡ଼ି ହେଇଥିଲେ। ତଥାପି ସେ ଆନ୍ଦୋଳନ ପାଇଁ ସେଥିପାଇଁ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଆମର ବିଏମ୍ସି ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଗାଡ଼ି ଚଳାଚଳ ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ ଆସିଥିଲେ। ତାର କିଛି ଆଶୁ ସମାଧାନ ହେଇଥିଲା। ସେଥିରେ କିଛି ସର୍ତ୍ତ ରଖାହେଇଥିଲା, ସେଗୁଡ଼ିକ ସେମାନେ ମାନିବା ବୋଲି ଆମକୁ ଲିଖିତ ମାଧ୍ୟମରେ ଗୋଟେ ଦେଇଛନ୍ତି ପ୍ରତିଶ୍ରୁତି। ଯଦି ଆଗାମୀ ଦିନରେ ସେମାନେ ଯଦି ଏଗୁଡ଼ିକ କିଛି ମାନୁନାହାନ୍ତି ବା କିଛି ବେଖାତର କରନ୍ତି, ତାହେଲେ ଆମେ ସମସ୍ତେ ଉଭୟ ଆମ ମହୁଡ଼ା ପଞ୍ଚାୟତ ଏବଂ ଲାଠି ପଞ୍ଚାୟତ ଏକତ୍ରିତ ହୋଇ ଆମେ ସେଗୁଡ଼ିକୁ ଆନ୍ଦୋଳନକୁ ଆହୁରି ତୀବ୍ର ଭାବେ ବଢ଼ାଇବୁ। ଯେଭଳିକି ଏଇ ରାସ୍ତାରେ ଯେଉଁ ବିଏମ୍ସିର ଯେଉଁ ଗାଡ଼ି, ଯେଉଁ ଏ ଯେଉଁ ମଇଳା ଆବର୍ଜନା ଗାଡ଼ି, ଏ ଯେଉଁ ମାନେ ସକାଳ ସମୟରୁ ଯେଉଁ ଯାଉଛି, ଡେଲି ଚାଲିଥାଉଛି, ସେଇଟା ଗୋଟେ ସମୟ ଧାର୍ଯ୍ୟ ରହୁ। ଯାହାକି ଆମେ ଭାବୁଛୁ ଯେଉଁ ସକାଳ ସମୟରେ ଯେମିତି 8ରୁ ଏବଂ ସନ୍ଧ୍ୟା ଏ ପର୍ଯ୍ୟନ୍ତ ବନ୍ଦ ରହିବ ଗାଡ଼ି, ସନ୍ଧ୍ୟା ପରେ ଗାଡ଼ି ଚଲେଇଲେ ଆମକୁ କିଛି ଅସୁବିଧା ହେବ ନାହିଁ। ତେଣୁକରି ଆମେ ଆଗାମୀ ଦିନରେ ସେମାନଙ୍କୁ ଏ ସତର୍କ କରାଇ ଦେଇଛୁ। ଯଦି ଭବିଷ୍ୟତରେ ଆମମାନଙ୍କର ବା ଗ୍ରାମବାସୀଙ୍କର ବା ଲୋକମାନେ କିଛି ସହଯୋଗରେ କିଛି ସହଯୋଗ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ। ତ ମହୁଡ଼ାରେ କ'ଣ ହେଉଛି, ବର୍ତ୍ତମାନ ଆମର ସନ୍ଧ୍ୟା ସମୟରେ ଗୋଟେ ସ୍ମେଲ୍ ଆସୁଛି। ମାନେ ଆଗରୁ ଏଭଳି କିଛି ସ୍ମେଲ୍ ଆସୁନଥିଲା। ବର୍ତ୍ତମାନ ଲୋକମାନେ ସେଇଟା ସହିପାରୁନାହାନ୍ତି ମଧ୍ୟ, ମାନେ ଲୋକମାନଙ୍କୁ ରୋଗ ହେବାର ମଧ୍ୟ କିଛି ସମ୍ଭାବନା ଆସିଲାନି। ସେଥିରୁ ଆମେ ବର୍ତ୍ତମାନ ସେ ସ୍ଥାନ ଯାଇ ତଦନ୍ତ କରିବୁ ଓ ସେମାନଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେମିତି ପ୍ରତିଦିନ ଯେଉଁ ଆବର୍ଜନା ଗୁଡ଼ିକ ଆସୁଛି ନ ରଖିକିରି ସେଗୁଡ଼ିକ ସଙ୍ଗେ ସାଙ୍ଗେ ମେଲ୍ଟ କରିବା ଥିଲା, ସେମାନେ ସେଇଟାକୁ ମାନି ନାହାନ୍ତି। ତେଣୁକରି ଆମେ ତା'ର କିଛି ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ଅଛୁ ଇଚ୍ଛୁକ। ତେଣୁ ତା ଉପରେ ଆମେ ଯଥାଶୀଘ୍ର ପଦକ୍ଷେପ ନେବୁ ଏବଂ ଆମ ଅଞ୍ଚଳବାସୀ ସେମାନେ ଦେଇଥିଲେ ପ୍ରତିଶ୍ରୁତି ଯେ 60% ଲୋକ ଆମ ଏଇ ଅଞ୍ଚଳ ପାଖାପାଖି ଲୋକ, ଲୋକାଲ ଲୋକଙ୍କୁ କାମ ଦେବା ପାଇଁ, ତାହା ମଧ୍ୟ ହେଇପାରୁନି। ତେଣୁକରି ଆମେ ସେଗୁଡ଼ିକ ଉଭୟ ପଞ୍ଚାୟତ ଆମର, ତା ସହିତ ଆମର ବାଘଲଟି ପଞ୍ଚାୟତ ସରପଞ୍ଚ ଏବଂ ମହୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଲାଠି ଗ୍ରାମ ପଞ୍ଚାୟତ ସରପଞ୍ଚ ମିଳିତରେ ଆମେ ଗୋଟେ ପଦକ୍ଷେପ ନେବୁ, ଯେମିତି ଆମ ଲୋକାଲ ଅଞ୍ଚଳକୁ ପ୍ରାୟୋରିଟି ଦିଆଯିବ ଏବଂ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେଥିରେ ଯେଉଁ ଆବର୍ଜନା ଗୁଡ଼ିକ ୟୁଟିଲାଇଜ୍ କରିବା, ସେ ଉପରେ ଯଦି ସେମାନେ ଆକ୍ସନ୍ ନ ନିଅନ୍ତି, ତାହେଲେ ସେଗୁଡ଼ିକୁ ଆମେ ବନ୍ଦ କରିବା ପାଇଁ ଆନ୍ଦୋଳନ ଜାରି ରଖିବୁ। ମାନେ ଏଭଳି ଯେଉଁ ଅଧିକ ଲୋଡ଼ରୁ ବା ଲୋଡ଼ ଗାଡ଼ି ଯାଉଛି, ଯଦ୍ୱାରା କି ରାସ୍ତାଘାଟ ମଧ୍ୟ ଖରାପ ହେଲାଣି। ତେଣୁ ବିଏମ୍ସି ତରଫରୁ ସେଇ ରାସ୍ତାଘାଟ ବା ଏ ଅଞ୍ଚଳର କିଛି ଉନ୍ନତି କରିବା ପାଇଁ ସେମାନେ ବାଧ୍ୟମୂଳକ ପଦକ୍ଷେପ ନେବା ପାଇଁ ମୁଁ ସେମାନଙ୍କୁ ଜଣାଉଛି। ଧନ୍ୟବାଦ।